ଗଡ଼ିଲା ବସ୍, ଆଉ ହନ୍ତସନ୍ତ ହେବେନି ଯାତ୍ରୀ। ବରମୁଣ୍ଡାରୁ ଛାଡିଲା ବସ୍, ଯାତ୍ରୀଙ୍କ ମୁହଁରେ ଏବେ ହସ। ହଁ ଆଜ୍ଞା, ବରମୁଣ୍ଡାରୁ ଛାଡ଼ିଛି ବସ୍, ଆଉ ଯାତ୍ରୀମାନେ ବସ୍ରେ ବସି ଖୁସିରେ ଯାତାୟାତ କରୁଛନ୍ତି। ଏହା ସହ ଭୁବନେଶ୍ୱରରୁ କଟକ ରୁଟ୍ ଦେଇ ଚାଲିବ ସ୍ପେଶାଲ ବସ୍ ଓଏସ୍ଆରଟିସିର। ଯାତ୍ରୀମାନେ ବସ୍ରେ ବସି ଘରକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ବସ୍ ମିଳୁନଥିଲା। ଏବେ କିନ୍ତୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି ବରମୁଣ୍ଡା ବସ୍ଷ୍ଟାଣ୍ଡରେ, ଯେଉଁଠି ଯାତ୍ରୀମାନେ ବସ୍ ପାଖରେ ଭିଡ଼ ଜମାଇଛନ୍ତି ଆଉ ଘରକୁ ଯିବା ନେଇ ମନରେ ରହିଛି ଅନେକ ଖୁସି। କାରଣ ପାର୍ବଣ ଋତୁ ସମୟରେ କିଏ ବା ଘରକୁ ନଯାଏ? ସେ ନେଇ ବସ୍ ମିଳୁନଥିଲା, କିନ୍ତୁ ହଠାତ୍ ଏବେ ବସ୍ ପ୍ରସ୍ତୁତ ହୋଇଯାଇଛି ଗଡ଼ିବା ପାଇଁ, ଆଉ ଯାତ୍ରୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଘରକୁ ଯିବା ପାଇଁ। ଯାତ୍ରୀଙ୍କ ସୂଚନା ରହିଛି କି ପୂର୍ବ ଦର ଅନୁସାରେ ଏଥରକର ଦର ମଧ୍ୟ ସମାନ ରହିଛି। ଆମେ ଖୁସିରେ ଯାତାୟାତ କରିପାରୁଛୁ। ଆଉ ଗୋଟେ ପଟେ ରାଜ୍ୟରେ ଗଡୁନି ଘରୋଇ ବସ୍। ନିଜ ନିଷ୍ପତ୍ତିରେ ଅଟଳ ରହି ଆଜିଠାରୁ ଧର୍ମଘଟ ଘଟାଇ ଆରମ୍ଭ କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିଛି ଘରୋଇ ବସ୍ ମାଲିକ ସଂଘ। ପୂର୍ବ ଘୋଷଣା ମୁତାବିକ 20 ତାରିଖ ଅର୍ଥାତ୍ ଆଜିଠାରୁ ରାଜ୍ୟରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ପାର୍ବଣ ସମୟରେ ଯାତାୟାତକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଯାତ୍ରୀ। ସେପଟେ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଧର୍ମଘଟରୁ ହଟିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। କହିଛନ୍ତି, ସରକାର ଚାହିଁଲେ ଏକ ମିନିଟ୍ରେ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ସେ ଦାବି କରିଛନ୍ତି। ପୂର୍ବ ଆଲୋଚନା ହୋଇଥିଲେ ସୁଦ୍ଧା ସରକାର କଥା ରଖିନଥିଲେ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଧର୍ମଘଟ ହେଉଥିବା ସତ୍ତ୍ୱେ ଆଜି ବି କିଛି ସ୍ଥାନରେ କାଁ ଭାଁ ବସ୍ ଚାଲୁଥିବା ଦେଖିବାକୁ ମିଳିଛି। ସେହିଭଳି ଭାବରେ ବରମୁଣ୍ଡାରୁ ମଧ୍ୟ ଏହି ସ୍ପେଶାଲ ବସ୍ଟି ଗଡ଼ିଛି, ଯେଉଁ ବସ୍ ପାଖରେ ଅନେକ ଯାତ୍ରୀଙ୍କର ଭିଡ଼ ଲାଗିଛି। ସମସ୍ତେ କିପରି ନିଜ ନିଜ ଘରକୁ ଯିବେ ଆଉ ପାର୍ବଣ ଋତୁରେ ସେମାନେ ମୌଜ ମଜଲିସ୍ କରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।